ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ସୁଶୀଲ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବୁଲିଯିବା ଗୋଟେ ଅତ୍ୟନ୍ତ ମନଲୋଭା ସବୁଜିମା ଏବଂ ପ୍ରାକୃତିକ ଦୃଶ୍ୟରେ ଭରପୁର ଘୋଡ଼ାହାଡ଼ ଡ୍ୟାମ୍। ଦେଖନ୍ତୁ, ଏ ଡ୍ୟାମ୍ଟି କେତେ ମନୋରମା ଦୃଶ୍ୟ ଆପଣମାନଙ୍କୁ ଭେଟି ଦେଉଛି। ପ୍ରକୃତିର ସବୁଜିମାରେ ୟାର ସବୁଜ ଜଳରାଶି ଏବଂ କଅଁଳିଆ ସୂର୍ଯ୍ୟକିରଣ ଆପଣଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଥରେ ବୁଲି ଆସନ୍ତୁ, ଦେଖିବେ ଆପଣଙ୍କ ମନକୁ ଛୁଇଁଲା ଭଳି ଜାଗାଟି ହେଇଛି। ଜାଗାଟିର ନାମ ହେଲା ଘୋଡ଼ାହାଡ଼ ଡ୍ୟାମ୍, ଯାହାକି ବ୍ରହ୍ମପୁର ସହର ବା ରେଶମ ସହରଠାରୁ ମାତ୍ର 50 କିଲୋମିଟର ଦୂରରେ ଅବସ୍ଥିତ। ଯଦି ବ୍ରହ୍ମପୁରରୁ ଆପଣ ଟିକେ ଆଗକୁ ଆସିବେ, 25 କିଲୋମିଟର ପରେ ଆପଣଙ୍କୁ ପଡ଼ିବ ଦିଗପହଣ୍ଡି ସହର। ଦିଗପହଣ୍ଡି ସହରରୁ ମାତ୍ର 25 କିଲୋମିଟର ଦୂର ଏହି ଘୋଡ଼ାହାଡ଼ ଡ୍ୟାମ୍, ଯାହାର ପାରିପାର୍ଶ୍ୱିକ ଦୃଶ୍ୟ ଅତ୍ୟନ୍ତ ମନଲୋଭା। ଥରେ ଆସିଲେ ଆପଣ ବାର ବାର ଆସିବାକୁ ଏଠିକି ଉତ୍ସାହିତ ହେବେ। ଆପଣ ଥରେ କେବେ ନିଜ ବ୍ୟସ୍ତବହୁଳ ସମୟ ଭିତରୁ ବାହାର କରି, ସମୟ ବାହାର କରି ଏଠି ବୁଲି ଆସନ୍ତୁ ନା, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ବହୁତ ବହୁତ ଖୁସି ଲାଗିବ। ମନ ଭିତରେ ଥିବା ଅଶେଷ କ୍ଲେଶ ଆଉ ଯାହା ବି ଦୁଃଖ କଷ୍ଟ ସବୁ ଆପଣ ଭୁଲିଯିବେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ। ଦେଖନ୍ତୁ, ଆମେ ତ ବ୍ରିଜ୍ ଉପରୁ ଆସିଗଲେ। ଏ ଦେଖନ୍ତୁ ସବୁଜ ଜଳରାଶି, ତା ସହିତ କଅଁଳିଆ ସୂର୍ଯ୍ୟ କିରଣ। ବୋଧହୁଏ ସୂର୍ଯ୍ୟଦେବତା ଅସ୍ତ ହୋଇ ଯାଉଛନ୍ତି, ତା ପୂର୍ବରୁ ଏହି ମନଲୋଭା ଦୃଶ୍ୟ। ଏହି ଦୃଶ୍ୟକୁ ଦେଖନ୍ତୁ। ଆମେ ଯାଉଛେ ଟିକେ ଆଗରେ। କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଜାଗା ଦେଖିବା ପାଇଁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।